ପିଲାମାନେ, ଆମେ ବେଳେବେଳେ ଏମିତି ସେଣ୍ଟେନ୍ସ କହିଥାଉ, ଯେମିତିକି ବାଇକ୍ ଅଛି। କେବଳ ଆମେ କହିନଥାଉ ଯେ କେଉଁଠି ବାଇକ୍ ଅଛି, କାହାର ବାଇକ୍ ଅଛି, ଏମିତି କହିନଥାଉ। କେବଳ କହିଥାଉ ବାଇକ୍ ଅଛି, ବାଇକ୍ ଥିଲା, ବାଇକ୍ ରହିବ କିମ୍ବା ବାଇକ୍ ଥିବ, ବାଇକ୍ ହେଇଥାନ୍ତା, ବାଇକ୍ ହେବା ଆବଶ୍ୟକ, ବାଇକ୍ ହିଁ ବାଇକ୍, କୌଣସି ବି ବାଇକ୍ ନାହିଁ, ଏମିତି ବହୁତ ସାରା ସେଣ୍ଟେନ୍ସ କହିଥାଉ। କିନ୍ତୁ ଆମେ ତାକୁ ଟ୍ରାନ୍ସଲେସନ୍ କେମିତି କରିବା, ସେଇ କଥାଟି ଦିମାଗରେ ପଶେ ନଥାଏ। ବାଇକ୍ ଅଛି, ଆମେ ଏଠି ସବଜେକ୍ଟ କ'ଣ ନେବା, ହେଲ୍ପିଂ ଭର୍ବ କ'ଣ ନେବା? ସେମିତି ଯଦି ଆପଣ ଦେଖିବେ, ବାଇକ୍ ହେଇଥାନ୍ତା କିମ୍ବା ବାଇକ୍ ହିଁ ବାଇକ୍, ଏଇଭଳିଆ ସେଣ୍ଟେନ୍ସ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସବୁ କିଛି ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କେବଳ ବାଇକ୍ ନେଇ ଯେକୌଣସି ଜିନିଷ ଆପଣ କହିବାକୁ ଚାହୁଁଛନ୍ତି, ଏହାକୁ ରିଲେଟ୍ କରିକି କହିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫର୍ଷ୍ଟ ସେଣ୍ଟେନ୍ସ ଆମେ କ'ଣ କହୁଛୁ? ବାଇକ୍ ଅଛି। ବାଇକ୍ ଅଛି। ବେଳେବେଳେ ଆମେ କହିନଥାଉ ଯେ ସେଠାରେ ଗୋଟେ ବାଇକ୍ ଅଛି। ବାଇକ୍ ଅଛି, କେବଳ ଆମେ ସେ ଅବଜେକ୍ଟର ନାଁ କହିଲେ ଯେ ଏଇ ଜିନିଷଟା ଅଛି। କ'ଣ ଅଛି ନା ବାଇକ୍ ଅଛି। ତ ଯେତେବେଳେ ଆପଣଙ୍କ ଅବଜେକ୍ଟ ଦିଆଯାଇଥାଏ, ବାକ୍ୟରେ ସବଜେକ୍ଟ ଦିଆଯାଇନଥାଏ, ତ ଆପଣ ସେଠି କ'ଣ ୟୁଜ୍ କରିବେ? ଆଜ୍ ଏ ସବଜେକ୍ଟ ଭାବରେ ଦେୟରକୁ ୟୁଜ୍ କରିବେ। ବୁଝିପାରୁଛନ୍ତି? ମନେ ରହିଲା? କ'ଣ ୟୁଜ୍ କରିବେ? ଦେୟରକୁ ୟୁଜ୍ କରିବେ। ତ ଆପଣ ସେଣ୍ଟେନ୍ସ କ'ଣ କହିବେ ନା "There is a bike. There is a bike." Bike ଅଛି, that means ସେଠାରେ ଗୋଟେ ବାଇକ୍ ଅଛି। କେବଳ ଯଦି ଆପଣ କହୁଛନ୍ତି କାର୍ ଅଛି, ତ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "There is a car." Scooty ଅଛି, "There is a scooty." ଗଛ ଅଛି, "There is a tree." Object କଥା କେବଳ କହିଲେ ତ ଆପଣ ସେଣ୍ଟେନ୍ସ କାହାଠୁ ଷ୍ଟାର୍ଟ କରିବେ? ଆଜ୍ ଏ ସବଜେକ୍ଟ ଭାବରେ କାହାକୁ ନେବେ? ଆପଣ କହିପାରିବେନି "Car is here." ବୁଝିପାରୁଛନ୍ତି? ତ ଆପଣ ସବଜେକ୍ଟ ଭାବରେ ୟୁଜ୍ କରିବେ ଦେୟର ୱାର୍ଡକୁ। ମନେ ରହିଗଲା? ସେମିତି ଯଦି ଆପଣ କହୁଛନ୍ତି ବାଇକ୍ ଥିଲା, ପାଷ୍ଟ କଥା କହୁଛନ୍ତି ପିଲାମାନେ, ବାଇକ୍ ଥିଲା, ତ ଆପଣ କ'ଣ କହିବେ ନା ସେଇ ସେମ୍ ସବଜେକ୍ଟ ଭାବରେ ୟୁଜ୍ କରିବେ there. There was a bike. Bike ଥିଲା, "There was a bike." ସେମିତି ଆପଣ ଫ୍ୟୁଚରର କଥା କହୁଛନ୍ତି, ବାଇକ୍ ଥିବ, ବାଇକ୍ ଥିବ, ତ ଆପଣ କ'ଣ କହିବେ? ସେଇ ଦେୟରକୁ ଆଜ୍ ଏ ସବଜେକ୍ଟ ଭାବରେ ୟୁଜ୍ କରିବେ। There will be କୁ ୟୁଜ୍ କରିବେ। There will be a bike. There will be a bike. ଆପଣ କହୁଛନ୍ତି କାର ଥିବ, "There will be a car." Car ଥିଲା, "There was a car." Car ଅଛି, "There is a car." Clear ହେଇଗଲା? ଏ ଫର୍ଷ୍ଟ ଟାଇପ୍ର ସେଣ୍ଟେନ୍ସ ଜାଣିପାରିଲେ। ଏବେ ବଢ଼ିବା ନେକ୍ସଟ ଟାଇପ୍ର ସେଣ୍ଟେନ୍ସ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆପଣ ତ ଆକୁ କହୁଥିଲେ ଯେ ଅବଜେକ୍ଟ ଅଛି କିମ୍ବା ଅବଜେକ୍ଟ ଥିଲା, ଗୋଟେ ଅବଜେକ୍ଟ ରହିବ କୌଣସି ଜାଗାରେ, ଆପଣ ଏଇଭଳିଆ ଇଣ୍ଡିକେଟ୍ କରି କହୁଥିଲେ। କିନ୍ତୁ ଯଦି ପଜିସନର କଥା କହୁଛନ୍ତି, ମନେ ରଖିଥିବେ, ଯେତେବେଳେ ଆପଣ ପଜିସନର କଥା କହୁଛନ୍ତି, ଅଧିକାରର କଥା କହୁଛନ୍ତି, ବୁଝିପାରୁଛନ୍ତି? ପଜିସନର କଥା କହୁଛନ୍ତି, ଇନ୍ କେସ୍ ଅଫ୍ ପଜିସନ, ଅଧିକାର କଥା କହୁଛନ୍ତି। ସପୋଜ ଆପଣ କହୁଛନ୍ତି ମୋ ପାଖରେ ବାଇକ୍ ଅଛି। ଓକେ, ମୋ ପାଖରେ ବାଇକ୍ ଅଛି। ଏଠି ଆପଣ କ'ଣ କହିଲେ? ଆପଣଙ୍କ ପାଖରେ ବାଇକ୍ ଅଛି, ଆପଣ ପଜିସନ କଥା କହିଲେ। ଓକେ, ତ ଆପଣ କ'ଣ କହିବେ ନା I have use କରିବେ, "I have a bike." ବୁଝିପାରୁଛନ୍ତି? କିମ୍ବା କହୁଛନ୍ତି ତା ପାଖରେ ବାଇକ୍ ଅଛି, ତାହେଲେ ଏଠି ଆପଣ ହ୍ୟାଜ୍ ୟୁଜ୍ କରିବେ। ତା ପାଖରେ ବାଇକ୍ ଅଛି, ତ ଆପଣ କ'ଣ କହିବେ ନା "He or she has a bike." ବୁଝିପାରୁଛନ୍ତି? "He or she has a bike." Suppose ସେଇ ପଜିସନ କେସ୍ରେ ଆପଣ କହୁଛନ୍ତି ମୋ ପାଖରେ ବାଇକ୍ ଥିଲା, ମୋ ପାଖରେ ବାଇକ୍ ଥିଲା। ବୁଝିପାରୁଛନ୍ତି? କ୍ୟାଟାଗୋରୀ 2 ନମ୍ବର ଇଏ ସେଣ୍ଟେନ୍ସ, ଇଏ ଗୋଟେ କ୍ୟାଟାଗୋରୀ, ଇଏ ସେକେଣ୍ଡ କ୍ୟାଟାଗୋରୀ। ମୋ ପାଖରେ ବାଇକ୍ ଥିଲା, ତ ଆପଣ କ'ଣ କହିବେ ନା "I had a bike. I had a bike." Okay, ସେମିତି ତା ପାଖରେ ଥିଲା, ଆପଣ କହୁଛନ୍ତି ତା ପାଖରେ ବାଇକ୍ ଥିଲା। ମ୍ୟାଡ଼ାମ, ତା ପାଖରେ ବାଇକ୍ ଥିଲା, ଅତୀତରେ ଥିଲା, ଏବେ ନାହିଁ, ତ ଆପଣ କହିବେ "He had a bike." ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଏଇଠି ନୋଟିସ୍ କରିବାର ଗୋଟେ ଜିନିଷ, ଯେତେବେଳେ ପଜିସନର କଥା କହୁଛନ୍ତି, ପ୍ରେଜେଣ୍ଟ ପାଇଁ ଆପଣ କ'ଣ ୟୁଜ୍ କରୁଥିଲେ? Have, ହାଜ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରୁଥିଲେ। ପାଷ୍ଟରେ କ'ଣ କଲେ ନା ହ୍ୟାଡ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କଲେ। ଓକେ, ସେମିତି ଯେତେବେଳେ ଆପଣ ଫ୍ୟୁଚରର କଥା କହିବେ ଯେ ମୋ ପାଖରେ ବାଇକ୍ ହବ, ଆଗକୁ ହବ, ଓକେ, ମୋର ସ୍ୱପ୍ନ ଅଛି, ମୁଁ ପଇସା ରଖିଛି, କରିବି, ମୋ ପାଖରେ ବାଇକ୍ ହେବ ବା ରହିବ, ତ ଆପଣ କ'ଣ କହିବେ ନା "I will have a bike. I will have a bike." କିମ୍ବା ତା ପାଖରେ ବାଇକ୍ ହବ, ବୁଝିପାରୁଛନ୍ତି? ତା ପାଖରେ ବାଇକ୍ ହେବ। ସେମ୍ ୟୁଜ୍ କରିବେ ସେଇ will have. ତ ଆପଣ କ'ଣ କହିବେ ନା "He will have a bike." ବୁଝିପାରୁଛନ୍ତି? He will have a bike. ତ ଏଠି ଆପଣ କ'ଣ ୟୁଜ୍ କଲେ? Will have use କଲେ। ତ ଇଏ ହେଲା ଗୋଟେ ଟାଇପ୍ର ସେଣ୍ଟେନ୍ସ, ଇଏ ହେଲା ସେକେଣ୍ଡ ଟାଇପ୍ର ସେଣ୍ଟେନ୍ସ। ବୁଝିପାରିଲେ? ସୋ ଯଦି ବୁଝିପାରିଲେ ଏତିକି ପର୍ଯ୍ୟନ୍ତ, ଲାଇକ୍ କରିଦିଅନ୍ତୁ। ଆଉ ଯଦି କ୍ଲାସ୍ରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟାଇପ୍ର ସେଣ୍ଟେନ୍ସ, ଆଉ ସେଠି କ'ଣ ଭର୍ବ ୟୁଜ୍ ହେବ ତାକୁ ମଧ୍ୟ ଜାଣିବା। ଦେଖନ୍ତୁ ପିଲାମାନେ, ବେଳେବେଳେ ଆମେ କହିଥାଉ ଯେ ବାଇକ୍ ହେଇଥାନ୍ତା, ମାନେ ଅତୀତର କିଛି କଥା ଆପଣ ରିଗ୍ରେଟ୍ କରୁଛନ୍ତି ଯେ ଆପଣଙ୍କ ପାଖରେ ନାହିଁ। ଆପଣ ପାଷ୍ଟର କଥା କହୁଛନ୍ତି ଯେ ମୋ ପାଖରେ ଅତୀତରେ ବାଇକ୍ ହେଇଥାନ୍ତା, ଯଦି ମୁଁ କିଛି କରିଥାନ୍ତି ତାହେଲେ ହେଇଥାନ୍ତା। ବୁଝିପାରୁଛନ୍ତି? ମୁଁ ଚେଷ୍ଟା କଲିନି, ମୋର ହେଲାନି। ସୋ ବାଇକ୍ ହେଇଥାନ୍ତା, ଏଠି ଆପଣ କ'ଣ ୟୁଜ୍ କରିବେ? ଆପଣ ଏଠି ୟୁଜ୍ କରିବେ would. Would modal verb use କରିବେ। କ'ଣ ୟୁଜ୍ କରିବେ? ଉଡ୍। କିନ୍ତୁ ଉଡ୍ ସହିତ have ଆସିପାରେ, ବି ବି ଆସିପାରେ। ବୁଝିପାରୁଛନ୍ତି? ଆ ସହିତ ଆଉ କିଛି ଆସିପାରେ ପିଲାମାନେ ଆଗକୁ, ମାନେ ବି ଆସିପାରେ, have ବି ଆସିପାରେ। କୋଉଟା କେତେବେଳେ ଆସିବ, ଏବେ ଏକ୍ଜାମ୍ପଲ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୋ ପାଖରେ ବାଇକ୍ ହେଇଥାନ୍ତା। ଏଠି ମୁଁ କ'ଣ କହୁଛି? ପଜେସନର କଥା କହୁଛି। ବୁଝିପାରୁଛନ୍ତି? ଯେମିତି ଆମେ ଫର୍ଷ୍ଟରେ ଦିଟା କାଟାଗୋରୀରେ ସେଣ୍ଟେନ୍ସ ଦେଖିକି ଆସିଲେ, ମନେ ପକାନ୍ତୁ। ମୁଁ କହିଲି ବାଇକ୍ ଅଛି, that means କି କୌଣସି ଅବଜେକ୍ଟ ଅଛି କୌଣସି ଜାଗାରେ। ମୁଁ କହିଲି, କାହା ପାଖରେ ଅଛି କହିଲିନି, ମୁଁ କେବଳ କହିଲି ବାଇକ୍ ଅଛି। There is a bike. ମୋ ପାଖରେ ଗୋଟେ ବାଇକ୍ ଅଛି। ପଜେସନର କଥା ଯେତେବେଳେ କହିଲି, I have a bike. Same ଜିନିଷ ଏଠି ମନେ ପକାନ୍ତୁ, ବାଇକ୍ ହେଇଥାନ୍ତା, ମୁଁ କ'ଣ କହିଲି? ମୋଡାଲ ୟୁଜ୍ କରିବେ ଆପଣ ଉଡ୍। ବଟ୍ ଯେତେବେଳେ ପଜେସନର କଥା ଆସିବ, ଆପଣ ଉଡ୍ ସହିତ have use କରିବେ। ମୋ ପାଖରେ ବାଇକ୍ ହେଇଥାନ୍ତା, ଏଠି ମୁଁ ପଜେସନର କଥା କହୁଛି, ତ ମୁଁ କ'ଣ କହିବି ନା I would have a bike. ମୋ ପାଖରେ ଗୋଟେ ବାଇକ୍ ହେଇଥାନ୍ତା, I would have a bike. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ମୁଁ କହୁଛି ଘର ହେଇଥାନ୍ତା। ମୁଁ କହୁନି କି ମୋ ପାଖରେ ଘର ହେଇଥାନ୍ତା, ମୁଁ କହୁଛି କେବଳ ଘର ହେଇଥାନ୍ତା ସେଠି। ତ ମୁଁ ଗୋଟେ କୌଣସି ଜାଗା କଥା କହୁଛି ଯେ ସେଠି ଯୋଉ ଘର ମାନେ ଭଙ୍ଗା ହେଇଥିଲା, ଘର ହେଇଥାନ୍ତା, କିନ୍ତୁ ହେଇନି। ବୁଝିପାରୁଛନ୍ତି? ଘର ହେଇଥାନ୍ତା, କେବଳ ମୁଁ ଅବଜେକ୍ଟର କଥା କହିଲି। ତ ମୁଁ କ'ଣ କହିବି ନା ଦେୟର ଉଡ୍ ବି ଏଠି ୟୁଜ୍ କରିବି। ବୁଝିପାରୁଛନ୍ତି? There would be a house. ସେମିତି ମୁଁ କହିଥାନ୍ତି ବାଇକ୍ ହେଇଥାନ୍ତା, there would be a bike. ମାନେ ମୁଁ ସେଠି ଜାଗାର କଥା କହୁଛି, ଅବସ୍ଥିତିର କଥା କହୁଛି ଯେ ସେଠି ସେ ଜାଗାର ପ୍ରେଜେନ୍ସ ଥାନ୍ତା, ଯେ ସେଠାରେ ଗୋଟେ ଘର ହେଇଥାନ୍ତା, there would be a house. ସେଠାରେ ଗୋଟେ କାର୍ ହେଇଥାନ୍ତା, there would be a car. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବାଇକ୍ ହେବା ଆବଶ୍ୟକ। ବାଇକ୍ ହେବା ଆବଶ୍ୟକ, ଯେତେବେଳେ ଆପଣ କହୁଛନ୍ତି ଆବଶ୍ୟକ, ତ ସେଠି ଆପଣ କ'ଣ ୟୁଜ୍ କରିବେ ପିଲାମାନେ? Should use କରିବେ ମୋଡାଲ ଭର୍ବ। Should ସହିତ ଆପଣଙ୍କର have ବି ଆସିପାରେ, ବି ବି ଆସିପାରେ। ଓକେ, should ସହିତ ଆପଣଙ୍କର କ'ଣ କ'ଣ ଆସିପାରେ? Have ଆସିପାରେ, ବି ବି ଆସିପାରେ। ଯଦି ଆପଣ ପଜିସନ କଥା କହୁଛନ୍ତି, have. ଅଦରୱାଇଜ ଯଦି ଆପଣ କିଛି ଅବସ୍ଥିତି କଥା କହୁଛନ୍ତି, ହେବା କଥା କହୁଛନ୍ତି, ତ ବି ଆସିବ। ଏକ୍ଜାମ୍ପଲ ଦେଖନ୍ତୁ, ମୋ ପାଖରେ ବାଇକ୍ ହେବା ଆବଶ୍ୟକ। ଏଠି ଆପଣ ଆପଣଙ୍କ ପଜିସନ କଥା କହୁଛନ୍ତି ଯେ ମୋ ପାଖରେ ବାଇକ୍ ହେବା ଆବଶ୍ୟକ, ରହିବା ଆବଶ୍ୟକ। ତ ଆପଣ କ'ଣ କହିବେ ନା I should have a bike. ମୋ ପାଖରେ ବାଇକ୍ ହେବା ଆବଶ୍ୟକ, I should have a bike. But ଆପଣ କହୁଛନ୍ତି, ସପୋଜ ପାର୍ଟିକି ଯାଇଛନ୍ତି, ଚିନ୍ତା କରନ୍ତୁ, ପାର୍ଟିକି ଯାଇଛନ୍ତି, ତ ଆପଣ କହୁଛନ୍ତି, ଆରେ ପାର୍ଟିରେ ନା କଫି ମେସିନ୍ ହେବା ଆବଶ୍ୟକ, କଫି ମେସିନ୍ ହେବା ଆବଶ୍ୟକ କଫି ପିଇବା ପାଇଁ। ବୁଝିପାରୁଛନ୍ତି? ତ ସେଠି କ'ଣ ଆପଣ କହିବେ କି I should have a coffee machine? ନାହିଁ। କିମ୍ବା we should have a coffee machine? ନାହିଁ। ସେ ଜାଗାର କଥା କହୁଛନ୍ତି ଯେ ସେ ଜାଗାରେ କଫି ମେସିନ୍ ରହିବା ଆବଶ୍ୟକ। ତ ସେଠି ଆପଣ କ'ଣ କହିବେ? ସେଠି ଆପଣ କହିବେ ଦେୟରକୁ ଆଜ ଏ ସବଜେକ୍ଟ ଭାବରେ। ତ ଆପଣ କହିବେ there should be a coffee machine. ବୁଝିପାରୁଛନ୍ତି? କୋଉଠି କୋଉ ସେଣ୍ଟେନ୍ସ କହିବେ? There should be a coffee machine. ବୁଝିପାରିଲେ? ଜାଣିପାରିଲେ? ଇଂଲିଶକୁ ବୁଝିବା ବହୁତ ଜରୁରୀ। କହିବା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ବୁଝିବା। କ୍ଲିୟର ହେଇଗଲେ? ଜାଣିବା ନେକ୍ସଟ ସେଣ୍ଟେନ୍ସ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଟାଇପ୍ର ସେଣ୍ଟେନ୍ସ। ନେକ୍ସଟ ଆମେ କହୁଛେ ବାଇକ୍ ହେଇପାରେ, ପାରେ। ପାରେ ସେନ୍ସରେ ଆମେ ପାରେ, ପାରିବା, ଏସବୁ ମୋଡାଲ ପାଇଁ ଆମେ କ'ଣ ୟୁଜ୍ କରୁ? ପାରେ ପାଇଁ ଆମେ can use କରୁ, ମେ ବି ୟୁଜ୍ କରୁ, ବଟ୍ ଅଧିକ ପସିବିଲିଟି ପାଇଁ ଆମେ can use କରୁ, ହଁ ନା? ତ ଏଠି ଆପଣ can modal verb use କରିବେ, ତା ସହିତ ଆପଣଙ୍କୁ ବି ୟୁଜ୍ କରିବାକୁ ପଡ଼େ, have ମଧ୍ୟ ୟୁଜ୍ କରିବାକୁ ପଡ଼ିପାରେ ସେଣ୍ଟେନ୍ସ ଆକର୍ଡିଂ। ଯଦି ଆପଣ କୌଣସି ଜାଗାରେ କହୁଛନ୍ତି ଏଇ ଜିନିଷ ଜାଗାରେ ଏଇ ଜିନିଷଟା ହୋଇପାରେ, ତ ଆପଣ ବି ୟୁଜ୍ କରିବେ, କାରଣ ତାର ମଜୁଦିକୁ ଦେଖିବା ପାଇଁ ଚାହୁଁଛନ୍ତି। ବଟ୍ ପୋଜିସନ୍ କଥା କହୁଛନ୍ତି, ତ ଆପଣ have use କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେଠାରେ ବାଇକ୍ ହୋଇପାରେ। ଆପଣ କହୁଛନ୍ତି ସେଠାରେ ବାଇକ୍ ହେଇପାରେ। କୌଣସି ଗୋଟେ ଜାଗା ଯାଇଛନ୍ତି, ଆପଣ କହୁଛନ୍ତି ସେଠି ବାଇକ୍ ହେଇପାରେ। ବୁଝିପାରୁଛନ୍ତି? ତ ଆପଣ କ'ଣ କହିବେ ନା there can be a bike. ସେଠାରେ ଗୋଟେ ବାଇକ୍ ହେଇପାରେ। There can be a bike. ବୁଝିପାରୁଛନ୍ତି? କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ତା ପାଖରେ ବାଇକ୍ ହେଇପାରେ, ଏଠି ପୋଜିସନ କଥା ଆସିଲା, ତା ପାଖରେ ବାଇକ୍ ହୋଇପାରେ, ତ ଆପଣ କ'ଣ କହିବେ ନା ହି କିମ୍ବା she can have a bike. ବୁଝିପାରୁଛନ୍ତି? He or she can have a bike ହୋଇପାରେ। ଆପଣ ସିଓରିଟି ନାହାନ୍ତି, ବଟ୍ ଚାନ୍ସେସ୍ ଯେଉଁ ଅଛି ଅଧିକ ମାତ୍ରାରେ ଅଛି, 50% ଅଛି। ବୁଝିପାରୁଛନ୍ତି? So he can have a bike. Next ଦେଖନ୍ତୁ ସେଣ୍ଟେନ୍ସ, ବାଇକ୍ ହେଇପାରିଥାନ୍ତା। ଏଠି ମଧ୍ୟ ପାରିଥାନ୍ତା, ବଟ୍ ପାଷ୍ଟ ଆବିଲିଟି କଥା କହୁଛନ୍ତି। ତ ଆପଣ ଏଠି କ୍ୟାନ୍ ବଦଳରେ କ'ଣ ୟୁଜ୍ କରିବେ? Could use କରିବେ। ତା ସହିତ ଆପଣଙ୍କର ବି ଆସିପାରେ, have ଆସିପାରେ। ବୁଝିପାରୁଛନ୍ତି? ପଜିସନର କଥା କହିଲେ have, otherwise ଯଦି ମଜୁଦି କଥା ଦେଖେଇବାକୁ ଚାହୁଁଛି, ସେଇ ଜିନିଷଟା ଥାଏ ସେ ଜାଗାରେ, ତ ବି ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେଠାରେ ବାଇକ୍ ହେଇପାରିଥାନ୍ତା। ସେଠାରେ ବାଇକ୍ ହୋଇପାରିଥାନ୍ତା ବା ରହିପାରିଥାନ୍ତା, ତ ଆପଣ କ'ଣ କହିବେ ନା there could be bike. There could be, suppose ଗୋଟେ ବାଇକ୍ ହେଇପାରିଥାନ୍ତା, ରହିପାରିଥାନ୍ତା। ସପୋଜ ପାର୍କିଂ ଏରିଆ ଗୋଟେ ଜାଗା ଥିଲା, ସେ ମନା କଲେ, ତ ଆପଣ କହୁଛନ୍ତି ସେଠାରେ ଗୋଟେ ବାଇକ୍ ରହିପାରିଥାନ୍ତା। ଅତୀତର କଥା, ସେଠାରେ ଗୋଟେ ବାଇକ୍ ରହିପାରିଥାନ୍ତା। ତ ଆପଣ ସେଣ୍ଟେନ୍ସ କ'ଣ କହିବେ? There could be a bike. There could be a bike. But ମୋ ପାଖରେ ଗୋଟେ ବାଇକ୍ ହେଇପାରିଥାନ୍ତା, ମୋ ପାଖରେ ହୋଇପାରିଥାନ୍ତା, ପୋଜିସନ କଥା କହିଲେ, ତ ଆପଣ କ'ଣ କହିବେ ନା I could have a bike. I could have a bike. ମୋ ପାଖରେ ଗୋଟେ ବାଇକ୍ ହୋଇପାରିଥାନ୍ତା। ବୁଝିପାରୁଛନ୍ତି? ଜାଣିପାରିଲେ? ମଜା ଆସିଲା? ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ଦେଖିବା। ଭେରି ଗୁଡ୍। ଚାଲନ୍ତୁ ଜାଣିବା ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ବାଇକ୍ ରହି ଆସୁଥିଲା। ଅତୀତର ଆପଣ କୌଣସି ହାବିଚୁଆଲି କଥା କହୁଛନ୍ତି, ଅନବରତ ସେ କାମଟା ହେଇ ଆସୁଥିଲା କିମ୍ବା କୌଣସି ଜିନିଷ ଗୋଟେ ଜାଗାରେ ରହି ଆସୁଥିଲା, ବଟ୍ ବର୍ତ୍ତମାନ ନାହିଁ। ମନେ ରଖିଥିବେ, ବଟ୍ ବର୍ତ୍ତମାନ ନାହିଁ। ଆପଣ ଅତୀତରେ ଅନବରତ କୌଣସି କାମ ହେଇ ଆସୁଥିଲା ବଟ୍ କିମ୍ବା ରହି ଆସୁଥିଲା କୌଣସି ଜିନିଷ କେଉଁ ଜାଗାରେ, ତ ସେ କଥା ଯେତେବେଳେ କହୁଛନ୍ତି, ତ ଆପଣ କ'ଣ ୟୁଜ୍ କରିବେ? ମୋଡାଲ ୟୁଜ୍ଡ ଟୁ। କ'ଣ ମନେ ରଖିଥାନ୍ତୁ? Used two. ତାପରେ ଯାହା ଭର୍ବ ଆସିବ, ସେଟା ଫର୍ଷ୍ଟ ଫର୍ମରେ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ସେଠାରେ ଗୋଟେ ବାଇକ୍ ରହି ଆସୁଥିଲା, ତ ଆପଣ କ'ଣ କହିବେ ନା there used to be a bike. ବୁଝିପାରୁଛନ୍ତି? ସପୋଜ ଯେମିତି ଆପଣ ଦେଖିଥିବେ, ରୋଡ ସାଇଡ୍ରେ ମାନେ ଯୋଉଟା ଖଟାରା ବାଇକ୍ ହେଇଯାଇଥାଏ, ଭାଙ୍ଗି ଯାଇଥାଏ, ସେ ପଡ଼ି ରହିଥାଏ ବହୁତ ଦିନ। ତାପରେ ଯିଏ ମାଲିକ ଥାଏ ସେ ବିକି ଦେଇଥାଇପାରେ କିମ୍ବା କବାଡ଼ିଆ ବାଲା ତାକୁ ନେଇଯାଇଥାନ୍ତି। ତ ଆପଣ ଯେତେବେଳେ ଦେଖିଥାନ୍ତି ଅତୀତରେ ସେ କଣ୍ଟିନ୍ୟୁଅସଲି ସେ ଜାଗାରେ ରହି ଆସୁଥିଲା, ତ ଯେତେବେଳେ ଆପଣ ପ୍ରେଜେଣ୍ଟ ଟାଇମ୍ରେ ଦେଖିବେ ସେ ଜାଗାରେ ଆଉ ବାଇକ୍ ନାହିଁ, ତ ଆପଣ କ'ଣ କହିବେ ଯେ ଅତୀତରେ ଏଠାରେ ଗୋଟେ ବାଇକ୍ ରହି ଆସୁଥିଲା। ତ ଇଂରେଜୀରେ ସେଣ୍ଟେନ୍ସ ହେଇଯିବ "There used to be a bike." There used to be a bike ମାନେ ସେଠାରେ ଗୋଟେ ବାଇକ୍ ରହି ଆସୁଥିଲା, ବଟ୍ ବର୍ତ୍ତମାନ ନାହିଁ। କିମ୍ବା ମୁଁ ଅତୀତରେ ଦୌଡ଼ି ଆସୁଥିଲି ସକାଳୁ, ଏବେ ଦୌଡ଼ୁନି। ବୁଝିପାରୁଛନ୍ତି? ତ ସେଠି ମଧ୍ୟ ଆପଣ କହିପାରିବେ ୟୁଜ୍ ଟୁ ମୋଡାଲ ଭର୍ବକୁ ୟୁଜ୍ କରି, "I used to run in the morning." ମାନେ ମୁଁ ସକାଳୁ ଆଗରୁ ଦୌଡ଼ି ଆସୁଥିଲି, ବଟ୍ ଏବେ ନୁହଁ। ବୁଝିପାରୁଛନ୍ତି? ଅତୀତର ହାବିଚୁଆଲ ଆକ୍ସନ୍ ଆପଣ ଦେଖିବା ପାଇଁ used to modal verb use କରନ୍ତି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ହେଉଛି ବାଇକ୍ ହିଁ ବାଇକ୍। ବେଳେବେଳେ ଆପଣ କହିଥାନ୍ତି କାର୍ ହିଁ କାର୍, ଆମେ ସେଠି ଯାଇଥିଲୁ ନା, କାର୍ ହିଁ କାର୍, ବାଇକ୍ ହିଁ ବାଇକ୍ରେ କି ଭିଡ଼, ବାଇକ୍ ହିଁ ବାଇକ୍, ରାସ୍ତାରେ ଜାମ୍ ଏତେ, ଏ ପ୍ରଚାର ହେଉଛି ନା ଇଲେକ୍ସନ ପାଇଁ, ବାଇକ୍ ହିଁ ବାଇକ୍। ବୁଝିପାରୁଛନ୍ତି? ତ ଯେତେବେଳେ ଆମେ କେବଳ ଏତିକି କହିଥାଉ, ବାଇକ୍ ହିଁ ବାଇକ୍, ପାଣି ହିଁ ପାଣି, ଟଙ୍କା ହିଁ ଟଙ୍କା, ତ ସେଠି ଆମେ କୋଉ ଫ୍ରେଜ୍ ୟୁଜ୍ କରିବା? ସେଠାରେ ଆମେ ୟୁଜ୍ କରିବା "There is nothing, there is nothing but only." But only ସେଇ ଜିନିଷର ନାଁ। ବୁଝିପାରୁଛନ୍ତି? ଯେମିତିକି ଆପଣ କହୁଛନ୍ତି ବାଇକ୍ ହିଁ ବାଇକ୍, ତ ଆପଣ ସେଣ୍ଟେନ୍ସ କହିପାରିବେ "There is nothing but bike only." ବୁଝିପାରୁଛନ୍ତି? There is nothing but bike only. Bike ହିଁ bike. There is nothing but bike only. କିଛି ନଥିଲା ଯେମିତି, କେବଳ ବାଇକ୍ ହିଁ ବାଇକ୍। ଓକେ, ନେକ୍ସଟ ଏକ୍ଜାମ୍ପଲ, ଟଙ୍କା ହିଁ ଟଙ୍କା। ତ ଆପଣ ସେମିତି ସେଣ୍ଟେନ୍ସ କହିବେ ପିଲାମାନେ, There is nothing but money only. ବୁଝିପାରୁଛନ୍ତି? ଟଙ୍କା କଥା କହିଲା ବେଳକୁ କେତେ ମଜା ଆସୁଛି।
ଟଙ୍କା ହିଁ ଟଙ୍କା। There is nothing but money only. ସେମିତି ଆପଣ କହିପାରିବେ, ତା ପାଖରେ କେବଳ ଟଙ୍କା ହିଁ ଟଙ୍କା। ସପୋଜ ଆପଣ ଏମିତି ସେଣ୍ଟେନ୍ସ ମଧ୍ୟ ବେଳେବେଳେ କହିଥାନ୍ତି, ତା ପାଖରେ କେବଳ ଟଙ୍କା ହିଁ ଟଙ୍କା। ତ ଆପଣ କହିପାରିବେ, "He has nothing but only money. He has nothing but only money." ବୁଝିପାରୁଛନ୍ତି? ସେମିତି ପାଣି ହିଁ ପାଣି। ତ ଆପଣ କହିପାରିବେ, There is nothing but water only, but water only, but water only. ବୁଝିପାରିଲେ? ଜାଣିପାରିଲେ କୋଉଠି କୋଉ ଫ୍ରେଜ୍ ୟୁଜ୍ କଲେ? ଏବେ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ବେଳେବେଳେ ଆମେ ଏମିତି ମଧ୍ୟ କହିଥାଉ, କୌଣସି ବି ବାଇକ୍ ନାହିଁ। ତ ଆମେ ଫ୍ରେଜ୍ କ'ଣ ୟୁଜ୍ କରିବା? ଆମେ ସେ ଦେୟରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବା। ତ ଆମେ କ'ଣ କହିବା? There is no bike. କୌଣସି ବି ବାଇକ୍ ନାହିଁ। There is no bike. ଦେଖନ୍ତୁ, ଏଠି ଆମେ ନୋ ପରେ କ'ଣ ରଖିଲେ? ନାଉନ୍ ରଖିଲେ। ବୁଝିପାରୁଛନ୍ତି? ନାଉନ୍ ରଖିଲେ। ଏଇ ଜିନିଷଟାକୁ ମାର୍କ କରୁଥିବେ, ନୋ ପରେ ନାଉନ୍ ହିଁ ଆସେ। ସେମିତି ଆପଣ ସପୋଜ କହିବାକୁ ଚାହୁଁଛନ୍ତି, କୌଣସି ବି କାର୍ ନାହିଁ। There is no car. କୌଣସି ବି ଘର ନାହିଁ। There is no house. ବୁଝିପାରିଲେ? ମଜା ଆସିଲା। ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ଦେଖନ୍ତୁ, ଗୋଟିଏ ବି ବାଇକ୍ ନାହିଁ। ଏଇଟା ଛୋଟ କିନ୍ତୁ ଲମ୍ବା ଆର ଫ୍ରେଜ୍। କ'ଣ ୟୁଜ୍ କରିବା? ଆମେ ୟୁଜ୍ କରିବା, There is not a single bike. There is not a single bike. ଗୋଟିଏ ବି ବାଇକ୍ ନାହିଁ। There is not a single bike. ଗୋଟିଏ ବି କାର୍ ନାହିଁ। There is not a single car. ଗୋଟିଏ ବି ମୋବାଇଲ ନାହିଁ। There is not a single mobile. ଗୋଟିଏ ବି ପିଲା ନାହିଁ। There is not a single child. କିମ୍ବା ଗୋଟିଏ ବି ବାଳକ ନାହିଁ। There is not a single boy. ବୁଝିପାରୁଛନ୍ତି? ଏମିତି ଆପଣମାନଙ୍କ ସେଣ୍ଟେନ୍ସ ହେଇଯିବ। ଗୋଟିଏ ବି ଗଛ ନାହିଁ। There is not a single tree. ଗୋଟିଏ ବି ଘର ନାହିଁ। There is not a single house. ଏମିତି ଆପଣ ସେଣ୍ଟେନ୍ସ ପ୍ରାକ୍ଟିସ୍ କରନ୍ତୁ ଆଉ ଜାଣନ୍ତୁ କୋଉଠି କୋଉ ଫ୍ରେଜ୍ ୟୁଜ୍ କରି ଆପଣ ସେଣ୍ଟେନ୍ସ କହୁଛନ୍ତି। I think ଆଜିର ଭିଡ଼ିଓରେ ଆପଣ ଗୋଟିଏ ଭିଡ଼ିଓରେ ଯଦି ଶେଷ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, ତାହେଲେ ଜାଣିପାରୁଥିବେ କେତେ ପ୍ରକାରର ସେଣ୍ଟେନ୍ସ ଆପଣ କେମିତି କେଉଁ ଜାଗାରେ କେଉଁଠି ଫ୍ରେଜ୍ ୟୁଜ୍ କଲେ, କେଉଁଠି କେଉଁ ମୋଡାଲ ଭର୍ବ ୟୁଜ୍ କଲେ, ଆଉ ସେଣ୍ଟେନ୍ସ କେମିତି ଅତି ସହଜରେ ଟ୍ରାନ୍ସଲେଟ୍ କରିଦେଇ ପାରିଲେ, ବୁଝି ମଧ୍ୟ ପାରିଛନ୍ତି ଆଉ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରିବେ ବୋଲି ମୁଁ ଆଶା କରୁଛି। ସୋ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.